ଏମିତି ଭୁଲ ଆଉ କେଉଁଦିନ କରିବୁନି ତ? କରିବୁ? କରିବୁ କି? ତାଇ ସତ କଥା କହୁଛି। ତ ଆପଣମାନେ ଆଜି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିବେ ଆଜି ପୁପି କ'ଣ ସବୁ ଘଟଣା କରିଛି, କ'ଣ ସବୁ ଆଜି କେସ୍ କରିଛି। ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ଶୀତ ପକେଇଛି, ଏଥିରେ ଖାଇବା ପାଇଁ ମୋର ଇଚ୍ଛା ହେଉନି, କିନ୍ତୁ ମାନୁ ତାଙ୍କର ଖାଇବେ ବୋଲି ଶୋଇଥିଲେ, ଉଠିକି ଆସି ଏଠି ଭାଜିକି ରଖିଛନ୍ତି ବାଇଗଣ। ଆ ଭିତରେ କ'ଣ ଟିକେ ଟିକେ ଦେଲା ଦେଖିଦେବା। ଏଇଟା ଜୋର ଚଡ଼ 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 ହେଉଛି। ଏଇଟା କ'ଣ ମ? ଇରେ ହେ। ତ ଫୁଲକୋବି ନାଡ଼, ତା ସାଙ୍ଗରେ ଆଳୁ ପକେଇ ତାକୁ ଭାଜୁଛନ୍ତି, ଖାଇବେ। ଶୋଇଥିଲ, ତୁମକୁ ଭୋକ ଲାଗିଲେ?
ଖାଇବା ଇଚ୍ଛା ନାହିଁ ବା।
କ'ଣ ଗୋଟେ ବାସ୍ନା ହେଲା, ମୁଁ କହିଲି ଉଠି ଆସି ଟିକେ ଖାଇଦେବା। ଆଉ ତ ଆପଣମାନେ ଦେଖନ୍ତୁ, ବୋଇ ବି ଉଠି ଆସିଲେଣି ଖାଇବା ପାଇଁ। ତ ଏ ଯେଉଁ ଶୀତରେ ସମସ୍ତେ ଶୋଇ ପଡ଼ିଥିଲେ, ଘୋଡ଼େଇ ପୋଡ଼େଇ ହେଇକି କେହି ଆସୁନଥିଲେ। ଯେମିତି ବୋଉ ଉଠିଛନ୍ତି, କହିଲେ ଖାଇବି ଯାଉଛି, ମାନୁ ଧଡ଼ପଡ଼ ହେଇକିରି ଆସି ତାଙ୍କର ଏଠି ଦେଖନ୍ତୁ ଭଜା ବସେଇଛନ୍ତି। ତ ବାଇଗଣ ଭଜା କେମିତି ହେଇଛି ଟିକେ ଖାଇଦେବା। ଏଇ ଯେଉଁ ଶୀତ, ବରଂ ନ ଖାଇଲେ ନ ଖାଇବା, ଉଠିକି ଆସିବା ପାଇଁ ଇଚ୍ଛା ହଉନି। ମାନେ ଏସବୁ କୋଢ଼ିଆମିର କ'ଣ?
କିଏ ଡାକିଲା ତୁମକୁ ଖାଇବା? ସେଟା ବାଇଗଣ ଗୋଟାଏ ଦିଟା ବାଜିଛି, ଖାଇବା ଭାତ ଲଗେଇ ନାହିଁ।
ତୁମକୁ କିଏ ମନା କଲା ଆଉ ଦୁଇଟା ଭାଜିବା ପାଇଁ?
ଆଉ ବାଇଗଣ ନାହିଁ, ଅଳ୍ପ ଅଛି।
ନିଅ ତମ ବାଇଗଣ, ତମ ଖା।
ନାହିଁ, ମୁଁ ଖାଇବି।
ତ ମୁଁ ଶୋଇପଡ଼ିଥିଲି, ଯାଇଥିଲି ଗୋଟେ କାମରେ, ଆସିଲି, ଝିଅ ଶୋଇଥିଲା, ମୁଁ ଶୋଇପଡ଼ିଥିଲି। ମାନୁ ତାଙ୍କର ଉଠିକି ଭଜା ଭାଜିଲେଣି। ପଖାଳ ଦୁଇଟା ଖାଇବା ଥଣ୍ଡାରେ। ପଖାଳ ନା ଗରମ କ'ଣ ଅଛି? ଆମେ ଓଡ଼ିଆ, ଆମ ପଖାଳ ଭାତ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ମାନେ କହୁଥିଲେ ଯେ ଦୁଇଟା ବାଇଗଣ ଭାଜିଛନ୍ତି ବୋଲି।
ଦିଟା ବା।
ସବୁ ଯାକ ମୋତେ ଦେଇଦେଲେ। ବା, ବଢ଼ିଆ ହେଲା। ମୁଁ ଖାଲି ତ ଭଜା ଖାଇଦେବି, ଭାତ କାହିଁ ଖାଇବି? ଖାଇବା ଆରମ୍ଭ କରିଦେବା। ମାନେ ଟିକେ କ'ଣ ଲୁଣ ଦେଇଦେବା, କାହିଁକିନା ବାଁ ହାତରେ ମୋର ମୋବାଇଲ, ଡାହାଣ ହାତରେ ଅଇଁଠା ହାତ।
ତ ବର୍ତ୍ତମାନ ଆମର ଏଠି କାମ ଚାଲିଛି। ଆମେ କାମକୁ ଜଣେ ଲୋକଙ୍କୁ ଡାକିଛୁ, ଦେଖନ୍ତୁ। ଆଉ ମଜୁରୀ 20 ଟଙ୍କା। ହଁ, ମାଗଣା ଆସିଛନ୍ତି, କିନ୍ତୁ ସମ୍ମାନ ଦୃଷ୍ଟିରୁ ଆମେ 20 ଟଙ୍କା ଦେବୁ। ପାନ ଫାନ ଦି କ'ଣ ଖାଇବେ? ହଁ, ଦୁଆର ପକା। ଖେଞ୍ଚ ପଶିଗଲାନି, ନେଇକି ଜାଣିବ।
ଶୁଣ ଶୁଣ, ମାନେ ତୁ ସାଡକୁ ପଳା।
ହଉ।
ଛାଡ଼ ଛାଡ଼।
କଣ କଣ ହେଲାଣି ଦେଖ, ମୋ ପିଲାମାନେ ସେଠି ବଦମାସିଆ ଗୁଡ଼ା। ଇଏ ଦେଖନ୍ତୁ ଆମ କୁକୁର ଛୁଆ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ତାକୁ କୁକୁର ବାଡ଼େଇ ଦେଇଥିଲା, କେମିତି ହେଇଥିଲା, ଜମା ଚାଲି ପାରୁନଥିଲା କି ଉଠି ପାରୁନଥିଲା। ଇଞ୍ଜେକ୍ସନ ନେଲା ପରେ ଟିକେ ଭଲ ହେଇଛି।
ବର୍ତ୍ତମାନ ସେ ଠିକ ହେଇଯାଇଛି।
ତା ବରଫ ଫରଫ ଘଷା ହେଇଛି, ଚାଲୁଛି।
ହଁ, ଚାଲ ଚାଲ ଚାଲ, ଠିକ ହେଇଯିବ।
ହଁ।
ତ ତାର ଖାଲି ଏଇ ଜାଗାଟା ଟିକେ ଜଖମ ଅଛି। ଏଇଠି ଦେଖନ୍ତୁ, ଦାନ୍ତ ଚିହ୍ନ ଦିଟା ଅଛି, ଏଠି ଗୋଟେ, ଏଠି ଗୋଟେ।
ଧରିକି ଭଲ ଝାଡ଼ି ଦେଇଛି ଆଉ।
ସେ ଆମେ ତ ଭାବିଲୁ ସେ ମରିଯିବ ବୋଲି, କିନ୍ତୁ ସେ ଏବେ ଠିକ ଠାକ ଅଛି, ଚାଲ କଲାଣି।
ତାର ଭଗବାନ ତାକୁ ଆୟୁଷ ଦେଇଛନ୍ତି, ସେ ଆଉ ରହିବ। ତେଣିକି ତାଙ୍କ ଭାଗ୍ୟରେ ଯାହା ଥିବ। ସେ ବୁଲୁଛନ୍ତି ନା, ଘରେ ରହୁନାହାନ୍ତି, ଖାଇଲେ ପିଇଲେ ବି ଯାଇ ବୁଲିବାକୁ ତାଙ୍କୁ ଭଲ ଲାଗୁଛି କ'ଣ। ଏବେ ସବୁ ଯାକ ବାନ୍ଧିକି ପକେଇ ଦେଇଛୁ, ଇଏ ଏକା ବୁଲୁଛି ଘରେ।
ଟାଟା କରିଦିଅ ଟିକେ, ବାଏ ବାଏ କରିଦିଅ।
I, bye bye କଲୁ। ହଉ।
ବାଏ। ପଢେଇ କଣ ଚାହୁଁଛୁ? ମୁଁ ତ ଦେଢଶୁର। ଏଟା ପୁଅଟା ରି ପେଣ୍ଟ ସାର୍ଟ ପିନ୍ଧିନି, ଦେଖିବେନି, ନଙ୍ଗଳା ହେଇଛି, ନଙ୍ଗଳା ହେଇଛି।
ହୁଁ, ଡାକିବେ ନା କଣ?
ତା ପାଇଁ ଏଠି ବରଫ ବି ଆସି ଥୁଆ ହେଇଛି। ଦେଖନ୍ତୁ।
ବରଫ ପାଣି ଭାଇ, ଟିକେ ପାଣି ପିଇଦେଲୁ। ତ ସେଥିରେ ବରଫ ସକାଳେ ଯେତିକି ଘଷା ହେଇଥିଲା, ଆଉ ଗୋଟେ 4ଟା ବେଳକୁ ଘଷିଦେଲେ ହେଇଯିବ।
କ'ଣ କିରେ, ଏଇଠି ଶୋଇଛୁ? ତ ଆପଣମାନେ ଦେଖନ୍ତୁ, ମାନୁ ତାଙ୍କର କେମିତି ଖାଉଛନ୍ତି ପଖାଳ ଭାତ, ତା ସାଙ୍ଗରେ ବାଇଗଣ ବୋଧେ, ବାଇଗଣ ଚକଟା, ଆଚାର, ଆମ୍ବୁଲ। ହଁ।
ଆମ୍ବୁଲ।
ଆମେ ଖାଇବୁନୁ।
ମନା କଲା।
ନା, ଖାଇବି, ବାଢ଼, ଶୀଘ୍ର ବାଢ଼। ତ ଏବେ ପୁପି ଆଉ ମାନୁ ତାଙ୍କର ବସି ଖାଇଲେଣି, ତ ମୁଁ ଖାଇନି। ବୋଉ ତାଙ୍କର ବର୍ତ୍ତମାନ ଦେଖନ୍ତୁ ଗୋଟେ କୋବି ନେଇ ଆସିଲେ, କୋବି ବିଲାତି ପକେଇ ତାକୁ କରିଦେବେ ଝୋଳ।
କିଛି କହିଲାନି ଓ ଦେ, ମୁଁ ଖାଇବି। କେତେ ଥର ପଚାରିଛି।
କୋବି ଭଲ ଅଛି ନା ଖରାପ ହେଇଯାଇଛି? ତ ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ଲାଗିଛି, ଏଠି ଭାତ ବସିଛି। ଭାତ ପରେ, ଭାତ ହେଇସାରିଲା ପରେ ତରକାରୀ ହେବ, କୋବି ତରକାରୀ, ଫୁଲକୋବି ଆଳୁ ତରକାରୀ। ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଏଠି ତାଙ୍କ ସୁଇଟରଟିକୁ କେତେ ଯତ୍ନର ସହ ସେ ଶୁଖଉଛନ୍ତି, କାହିଁକିନା ଏଇଟା ତାଙ୍କର ବୋଲି।
ତଳେ ପକେଇଦବା ଆଉ ସିଙ୍ଗାଣି ପକେଇ।
ଅସନା। ନା କଣ?
ତ ବୋଉ ତାଙ୍କର ଆଙ୍କୁଡ଼ି ଧରି ବାହାରିଲେଣି କୁଆଡ଼େ ଯିବେ ବୋଲି।
ଟିଣୁ ପକେଇଦେ। ଆଙ୍କୁଟା ଭାଙ୍ଗି ଯାଇଥିଲା, ଫୁଲ ଆଙ୍କୁଟା।
ଫୁଲ ଆଙ୍କୁଡ଼ି ଦେଖନ୍ତୁ ଆପଣମାନେ, ବୋଉଙ୍କର ଆଙ୍କୁଡ଼ିର ଏଇ ଯୋଉ କ'ଣ କୁହନ୍ତି ଏଇଟା, ଏଇଟା କ'ଣ ଏଇଟା କୁହନ୍ତି?
ପୁଆ।
ଆଙ୍କୁଡ଼ିର ପୁଆ କେଡ଼ିକି ଟିକେ ନାକୁ।
ଏଇଟା ତ ଗଳି ପଡ଼ିବ।
ଗଲା।
ହେଇକି।
ବାহ, ଏ ସବୁ ମସଲା ଗୁଣ୍ଡର କମାଲ।
କିଛି ମସଲା ଗୁଣ୍ଡ ଏପର୍ଯ୍ୟନ୍ତ ପଡ଼ିନି, ଖାଲି ପିଆଜ।
ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ମସଲା ପକେଇ କଷିକିରି ଏବେ ବିଲାତି ପକେଇଲେ। ଆଜି କୋବି ଆଳୁ, ଏଠି କୋବି ଭାଜିକି ରଖିଛନ୍ତି, ଖଣ୍ଡେ ଖାଇଦବା, ଖାଇଦବା ଖଣ୍ଡେ କୋବି, ଦେଖିବା କେମିତି ହେଇଛି। ଭଲ ହେଇଛି।
ଭଲ ଖାଅ, ଆଉ ଖାଅ, ତରକାରୀ ହବ।
ତ କୋବି ତରକାରୀ ଭାତ ଆଜି ମାନୁ କରିବେ। ମୁଁ ହାତ ମାରିଦି, ତରକାରୀଟା ଟେଷ୍ଟ ହବ। ନନା ଲୋକ ନା। ହଁ, ନୁହେଁ ନା?
ବାମୁଣ କେମିତି ଖଡ଼ିକା ଧରନ୍ତୁ ଆଗ ଜଣା ଅଛି ନା?
ତୁମକୁ ତ ବାମୁଣୀ ଧରା ଅଛି ଆଉ ହାତଟା ପଶିକି ତମ ଗାଲରେ ତେଲ ହାତଟା। ତ ବର୍ତ୍ତମାନ ଟାଇମ୍ ଆସି 3ଟା ବାଜିଗଲାଣି। ତ ମାନୁ ତାଙ୍କର ଏବେ ବାହାରି ପଡ଼ିଲେ, ଯିବେ ବିଲକୁ ଧାନ ଆଣିବା ପାଇଁ। ଆଉ ପୁପି ଯିବ ଧାନ ଗୋଟେଇବ।
ଆମ ବିଲରୁ ଯୋଉ ଧାନ ଉଠା ହୁଏ, ଯୋଉ ପେଣ୍ଡା ଛିଣ୍ଡି ପଡ଼ିଯାଏ।
ତ ବୋଉ ତାଙ୍କର ଏପଟରେ ଗୋରୁ ପେଇବା ପାଇଁ ନେଲେଣି।
ଧାନ ଗୋଟେଇ କଣ କରେ? ଆମେ ମଳି ଦେଇକି ମୁଢି ଖାଉ, ମୁଢି ଚଣା ମିଠେଇ।
ତ ଆସନ୍ତୁ, ଯିବା ପଦା। ମୁଢି ଚଣା ମିଠେଇ ତୁମେ ଖାଇବା ପାଇଁ ଧାନ ନେଇଯାଉଛ?
ଚୁଡ଼ା ବାଲା ଦିଆଯାଏ।
ଚାଲ। ତ ଆମର ଦେଖନ୍ତୁ, ପୁପିର ଜନ୍ମଦିନର ଫ୍ଲେକ୍ସଟା ଏଇ ଯୋଉ ମାନେ ମାନୁ ତାକୁ ଏଠି ମାରି ଦେଇଛନ୍ତି। ତ ବର୍ଷେ ହେଇଯିବ ଆଉ କିଛି ଦିନେ, ମାର୍ଚ୍ଚ ମାସରେ ନା? ଆଚ୍ଛା, ପୁଣି ଜନ୍ମଦିନ ହେବ ପୁପିର ମାର୍ଚ୍ଚ ମାସରେ। ତ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଥର ପୁପି ଜନ୍ମଦିନଟା ହେବ। ପୁପିର ଏଥର ଗୋଟେ ବଡ଼ କେକ୍ ଆସିବ। କେତେ ବଡ଼ କହିଲ? ଆହୁରି ବଡ଼ଟା ସିଧୁ ଭଳିଆ ଆସିବ ନା?
ବାଇଆଣୀ ତ ନା।
ପଦାକୁ ଯିବ ଯିବ, ଚାଲ।
ସିଏ ଆସିବନି।
ସବୁବେଳେ ଗୋଟେ କ'ଣ ବାହାରେ ବୁଲୁଛୁ, ଘର ଭିତରେ ବସୁଛୁ।
କଣ ଝିଅ ପିଲାଟା?
ଆପଣମାନେ ଦେଖନ୍ତୁ।
ତମର ପୁଅ।
ଇଏ ଆମର କୁନି ବାଛୁରୀ।
ଇଏ ଆମର ଷଣ୍ଢ।
କଣା ବାଛୁରୀ ନାତ ମାରନ୍ତି ଜାଣିଛ ତ?
ହଁ, ଇଏ ଏମିତି ଗୋଟେ ଏଇ ସେଇଦିନ ତା ପଛଟା ଦେଲି। ଏଇ ଏମିତି ଏମିତି ଗଲା।
ଚାଲ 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 ଚାଲ।
କୁଆଡ଼େ ଦୌଡ଼ାନି ସେ, କୁଆଡ଼େ ଦୌଡ଼ାନି, ତା ମା ଡାକିଗଲା। ଛାଡ଼, ସେ ବୁଲୁ ବୁଲୁ। ଏ ବଣରେ ପଶିଲା, ଛେଦ ଛେଦ ହେଇଯିବ। ଉଫ୍, ଆଣ ଆଣ, ତାକୁ ସେଠି କଲ। ଏ ରୁହ, ସେ କୁଆଡ଼େ ଯିବ, ସେ କୁଆଡ଼େ ଯିବ, ସେ କୁଆଡ଼େ, ଛାଡ଼ ଛାଡ଼, ସେ କୁଆଡ଼େ ଯାଉ।
କୁଆଡ଼େ କୁଆଡ଼େ ଯାଇପାରିବନି, ସିଆଡ଼କୁ ଚାଲ।
ନାଇଁ, ସେ ଛାଡ଼, ସେ କୁଆଡ଼େ ଯାଉ, ସନ୍ଧ୍ୟା ହେଲାଣି ବା।
ଆଉ କୁଆଡ଼କୁ ଯାଇପାରିବନି।
ସେ ଠିକ୍ ବାଟ ଦେଇକି ଦେଖିବ ରହିଲା, ଠିକ୍ ସେ ଆସିବ ବୁଲିକି ଦେଖିବ। ତା ମା ଖାଲି ଡାକୁ, ବାଟ ଦେବନି, ବାଟ।
ଆଉ ହବନି, ଏପଟକୁ ନାହିଁ। କଣା ବାଛୁରୀ ଧରା ଦିଅନ୍ତି, କିନ୍ତୁ ଏ ବାଛୁରୀ ମୁଁ ଧରା ଦେଇ ଦଉଛି କାହିଁକି?
ଉସ୍।
ତେଲ ଢାଳିଦେଲା। ଇଏ ଆମର ରୁହ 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 ରୁହ, ଦେଖିବା ଦେଖିବା ହଉଛି ନା ନାଇଁ।
ବସ୍। ତା ନେଇ ଦେଇଦି ଆସ ତା ମାମା।
ଟିକ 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 ଟିକ। ଆସ। ବେ, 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 ହଗିଲା ବେ, ହଗିଲା ବେ।
କଣ?
ଉଡୁ।
ଡରି ଯାଇଛି, ଛାଡ଼, ଯା ଘରୁ ଯା।
ମାଇ ବାଛୁରୀ ହେଇଥିଲେ ବଢିଆ ବାଛୁରୀ ହେଇଥାନ୍ତା। ଇଏ ଷଣ୍ଢ ହବ।
ହଁ, କଣ ହେଲା? ଲାଗିଗଲା?
ଲାଗିଗଲା।
ଭଲ ହେଇଛି।
ଏଇ, କାଇଁ ଦୁଷ୍ଟ ହଉଛ? ଏଇ।
ଯା ଯା।
ଡାଙ୍ଗ ବାବୁ, ମୋ ଝିଅକୁ ନେଇଗଲେ ଟିକେ ଧାନ ବୋଇବ। ଯା ଯା। ଆଜି ଖାଲ କିଏ ରୁଡୁଛି? ଏ ବର୍ଷ ଧାନ ଆମର କମିଯିବ ନା କମିଯିବନି? ଯାଉନା, ତାକୁ ଟିକେ ନେଇଗଲ। ବେଶୀ ନାହିଁ, 2ଟା ଲେଖା ଗୁଛା, 2ଟା ବିଡ଼ା ତା ମୁଣ୍ଡରେ ଦେବ। ଆଉ ଯା, ଯାଉନ। ଚପଲ ମାଡ଼ିକି ଯା, ଚପଲ ମାଡ଼ିକି ଯିବୁ, ନହେଲେ କୋଇଲିଖିଆ କଣ୍ଟା ଗଳିଯିବ ଗୋଡ଼ରେ। ଯା ପଳା। ଡାଙ୍ଗ ବାବୁ ଗଲା, ତା ମୁଣ୍ଡରେ 2ଟା ଲଦିବ, ବେଶୀ ନାହିଁ, ଦୁଇଟା ଦୁଇଟା କିନ୍ତୁ ନେଇକି ଆସିବୁ। ହଁ, ଆଉ ମାମା ଯାଉନା, ତାଙ୍କ ମାମା। ଆଉ ପୁପି ମାମାକୁ ନବ କି? 15 ଘଣ୍ଟା କଥାବାର୍ତ୍ତା ନାହିଁ। 15 ଘଣ୍ଟା ଡାଙ୍ଗୁଆ ବସି ଆଣିବ। ତୁମେ ବୁଢ଼ୀ ହେଇଗଲ ନା ଆଉ।
ମୁଁ ତାଙ୍କର ଖୁଡ଼ି ମାନେ ମୁଁ ବୁଢ଼ୀ ନା, ତାଙ୍କର ଖୁଡ଼ି ମାନେ ମୁଁ ବୁଢ଼ୀ।
ଆଜି କ୍ଷୀର କେତେ ଦୁଇଁଛ କୁହ?
କ୍ଷୀର ଆଜି ଦୁଇଁଛୁ ମତେ କେତେ ଅଧ ଲିଟର।
କାହିଁକି?
ଆଉ?
ସବୁ ଯାକ ସେ ଅଣ୍ଡରା ବାଛୁରୀ ପିଇବ, ମୁଁ ଆଉ ଖାଇବିନି?
ଛୋଟ ଛୁଆଟା ଟିକେ।
କହୁଛି ଛୋଟ।
ଜମା ବାହାର ନଥିଲା, ଆଜି ପଦାକୁ ବାହାରିছে, ଗୋଡ଼ ହାତ ଖଣ୍ଡିଆ କରିସାରିଲାଣି ସବୁ। ଲୋକ ପଶିଛି ପାଠ।
ମୁଁ ଭାବୁଛି ମାନୁ ବୋଧେ ବସି ଖାଉଥିବେ।
ହଁ, ଖାଇନଥିଲା।
କାହିଁକି ମୁଁ ଏଠି ଅଛି, କିନ୍ତୁ ମୁଁ ଜାଣିଦେଲି। ତ ଆପଣମାନେ ଦେଖନ୍ତୁ କ'ଣ ସତ ଜିନିଷଟା ନା ମିଛ ଜିନିଷଟା ଏଇଟା।
ମୋ କଥା କହିପାରିଲା, ମୋ ତଣ୍ଟିରେ ଲାଗିଲା।
ମୁଁ କେମିତି ଜାଣିଲି ତୁମେ ଖାଉଛ ବୋଲି କହିଲ?
ସେଠି ଭାବିଛ ବୋଲି ମୁଁ ତଣ୍ଟିରେ ଲାଗିଲା।
ମୁଁ ଜାଣିଛି ତୁମେ ଖାଉଛ।
କାଇଁ?
ଜାଣିଛି। ଟାଇମ୍ ହେଇଗଲା 3ଟା।
ନାକ ପଟେ ବାହାରିଗଲା ନାକ।
ନାକ ପଟେ ବାହାରି ଯାଉଛି। ତ କୋବି ଆଳୁ ତରକାରୀ, କୋବି ଆଳୁଟା ଭଲ ଲାଗୁନି, ଆଳୁ କୋବି ତରକାରୀ, ତା ସାଙ୍ଗରେ ଉଷୁନା ଭାତ।
କଉସା।
ଏକଉଁସା ନା? ମୁଁ ବୋଉ କହୁନଥିଲି ମାନୁ ଖାଉଥିବେ ବୋଲି କହିନି? କେମିତି ଜାଣିଲି କହିଲ? ଖାଇବାର ବି ତାଙ୍କର ସାଉଣ୍ଡ ଅଛି, ଶୋଇବାର ବି ସାଉଣ୍ଡ ଅଛି, ହଁ, କଥା କହିବାର ବି ଗୋଟେ ସାଉଣ୍ଡ ଅଛି। କଥା କହିଲେ ମଝିରେ ମଝିରେ ଏମିତି ହଉଥିବ ଜନ୍ତା ମାଙ୍କଡ଼। ଖାଇଦିଅ, ଖାଇଦିଅ। ଏତେ କଥା କହିଲେ ପିଲାଟା ମୁଁ ଜାଣିଛି ଖାଇବନି, ଅଚେତରେ ଉଠି ପଳେଇବ, ଖାଦ୍ୟ ନଷ୍ଟ ହେବ। ଏତେ କଥା କହିଲା ପରେ ତୁମେ ଖାଉଛ ନା ସେଠି?
ହଁ।
ଲାଜ ମାନୁନି ତୁମକୁ?
କାଇଁ, ଖାଇଲେ ଲାଜ ନାହିଁ।
ଆ ପୁପି, ଏଇଠିକି ଆମର ଏଇଠିକି ଆ ଝିଅ, ଆଲୋ ଏଇଠିକି ଆ, ଆ ଆ ଶୁଣୁ, ଆ ଆସିବୁନୁ? ନାଇଁ, ତୁ ଆସିବୁନୁ? ହଉ ହଉ, ମୁଁ ଯାଉଛି। ମାମା ବି ଆସୁଛି, ବୋଉ ବି ଆସୁଛି, ଏଇଠି ସବୁ ଆଜି ଫାଇନାଲ୍ ହବ। ଆଉ ତ ସାର୍ ତ ଆସିବେ। ସାର୍ ଆସିବେ, ଚୁପ୍ କିନି ଯୋଉ ଇଏ ତାଙ୍କ ସାର୍ ଆସିବେ ହେଲା। ସିଏ କହୁଛି ଯୋଉ କ'ଣ କହିଲ, ରାମ ଭାଇ ଝିଅ କହିବା କଥା, ସେ ବା ମନା କରିଦେଇଛି। ବାୟାଣୀ ରହସ୍ୟ ସତ କଥା କହିବ। ବାୟାଣୀ ହେଇ ଚା ଟିକେ ଇଆଡ଼େ।
ତୁ ମୁହଁ ଦେଖଉନୁ।
ଶୁଣୁ ଟିକେ, ମୁଁ ଟିକେ ଦେଖାଇଲୁ।
କାଇଁ ସବୁ କହୁନୁ, କେତେ ଟାଇମ୍ କେତେ ହେଲା?
ବୋଉ ଆସୁନା ଶୀଘ୍ର। ସେ ବୋଉ ଆସିଲା ପରେ ଯାହା ଫାଇନାଲ୍ ହବ, ମୁଁ କିଛି କଥା ଏ ନାଇଁ ନାଇଁ, ଇଏ ଗୋଟେ, ଆରେ ଶୁଣ, ମୁଁ ବିଲୁକୁ ପଠେଇଥିଲି, ମୁଁ ଜାଣିନି, ମୁଁ କହିଲି ହଉ ଯା ପଳେଇ ଆସିବୁ।
ବୋଉ କହିବ, ବିଲୁ କାଇଁ ପଠେଇଛ? ବୋଉ ଚିଡ଼ିଲା।
କିନ୍ତୁ ଟ୍ୟୁସନ୍ ହେବା କଥା ମୁଁ ଜାଣିନି। ଇଏ ଗୋଟେ ଏଇଖିଣା ନୂଆ ଘଟଣା। ଠିଆ ହେଇଯାଅ ମା, ଠିଆ ହେଇଗଲ, ଠିଆ ହେଇଯାଅ।
ତାଇକି କଣ ତାଇକି?
ଇଏ ଏଇଖିଣା କହିବା କଥା ଯେ ସିଏ ମନା କରିଦେଇଛି ଟ୍ୟୁସନ୍ ସାର୍ଙ୍କୁ। କ'ଣ କାହା କଥା ବୋଉ ଶୁଣିବ କହ?
କିଏ?
ଜମୁନି କହିବା କଥା ଆଉ ସିଏ ବା ତାଙ୍କ ସାର୍ଙ୍କୁ ମନା କରିଦେଇଛି।
ମନା କରିଦେଇଛି?
ହଁ।
କେତେବେଳେ?
ଇଏ ମାନେ ଭୟଙ୍କର ନିଶାପ ବସିବ ମୋତେ ଯାହା ଲାଗିଲାଣି ଆମ ଘରେ।
ତୁ ମନା କରିଦେଇଛୁ? ଆଁ?
ଟ୍ୟୁସନ
ନାଇଁ, ନାଇଁ, ତୁ ମନା କାହିଁ କରୁଥିଲୁ?
ନାଇଁ ନାଇଁ, ଶୁଣ ଶୁଣ, ଜମୁନି ସତ।
ବିଲୁ ଯାଇଥିଲା? ସାର୍ କୋଉଠି ଭେଟ ହେଇଥିଲେ?
ଜମୁନି, ଜମୁନି।
ଆଉ ମୁଁ ତତେ ଏଇନା ପଚାରୁଥିଲି, ଆମ ପୁପି ତୁ ଟ୍ୟୁସନ ହବୁ ନା କଣ, ସାର୍ ଆସିନାହାନ୍ତି?
ମାନୁ।
କଣ କହୁଥିଲୁ ଏଇନା ମତେ? ମତେ କଣ କହିବୁ? ସାର୍ ଆସିବେ ମତେ ଏଇନା କହୁନଥିଲୁ? ହୁଁ।
ମାନୁ, ଇଆଡ଼େ ଟିକେ ଶୁଣ ମୋ କଥା।
ତୁ ତ ସେଠି ତାଙ୍କୁ ନାଇଁ କରୁଛୁ, ଆଉ ଏଠି ମୁଁ ତ ପଚାରିବାରୁ ମତେ କଣ ତୁ ଓଲଟା କହୁଛୁ? କହୁଛୁ ଆସିନାହାନ୍ତି ସାର୍, ଆସିବେ।
ନାଇଁ ନାଇଁ, ଜମୁନି ସତ କଥା କହିବ। ଆକ୍ଚୁଆଲି ପୁପି ସତ କଥା କହିଲା, କ'ଣ ଜିନିଷ ହେଇଛି? ସାର୍ ଭେଟ ହେଇଥିଲେ କି? ନହେଲେ ପାହାର ହବ ଜମୁନି କି ନା? ବୋଉ ବାଡ଼ି ଆଣ, ଆଣ।
ଜମୁନି ଆଁ।
ଦୌଡ଼ି ପଳେଇ ଧରି ପକେଇବୁ ତତେ।
ନାଇଁ, ତୁ ବୋଉ ବାଡ଼ି ଆଣୁନୁ।
ନାଇଁ, ଜମୁନି ଠିକ କହିବୁ। ଜମୁନି ଚାହିଁଲୁ କୋଉ ସାର୍ କହିଲୁ? ତୁ ସାର୍ଙ୍କୁ ଚିହ୍ନିଛୁ? ଆଉ ଏଇଲା କହୁଛୁ ହଁ ସାର୍ଙ୍କୁ ନାଇଁ କରିଥିଲା।
କାହା କଥା ଶୁଣିବ ଶୁଣ। ନାଇଁ, ମୋ ଝିଅ ମୋତେ ସତ କଥା କହିବ।
ପୁପି, ତୁ ନାଇଁ କରିଥିଲୁ? ଚାହୁଁନୁ, ନାଇଁ କରିଛୁ।
ତ ବହୁତ ବଡ଼ ସମସ୍ୟା। ଏ ସମସ୍ୟାର ସମାଧାନଟି ହବା ହବା ଉପରେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ହେଇଛି।
ସେ ଏଥର ଦିଥର ହେଲା, 8 ଦିନ ତଳେ ଥରେ ହେଇଥିଲା। ସେ ବେଲା ମୁଁ ବସିଥିଲା, ମୁଁ ତ ଡାକୁଛି, ମତେ କହୁଛି ମାନେ ଖୁସିରେ ବସିଛି। ଟାଇମ୍ ମତେ ପଚାରିକି ଆସିଛି, କେତେ ଟାଇମ୍ ହେଲା ତତେ ମତେ କହୁଛି। ଆଉ
ଆଲୋ ଜମୁନି, ଟିକେ ମୋ ଆଡ଼ୁ ଟିକେ ଚାଁ।
କାହିଁକି ମୁଁ ତତେ ଫୋନ ଚିହ୍ନଉଥିଲି କେ ଜାଣି ନ ଚିହ୍ନି।
ଏଇ ପାଖକୁ ଆସ, ଏଇ ବୋଉ ପାଖକୁ ଆସିଲେ ଭଲ ହବ।
ଆରେ ବାସା।
ନାଇଁ, ମୋ କହିବା କଥା, ସାର୍ କୋଉଠି ଭେଟ ପଡ଼ିଥିଲେ ଟିକେ ସତ କଥା କୁହ।
ହଁ, କହିଲୁ ଯେ ମୁଁ ତ ଶୁଣେ କୋଉଠି। ମୁଁ ତ ଏଇନାକେ ଯାଇଥିଲି ବାଛୁରୀ ଘିନିକି ଆସିଲି।
କୁହ।
କୋଉଠି ସାର୍ ଭେଟ ହେଇଥିଲେ?
କୋଉଠି ସାର୍ ଭେଟ ହେଇଥିଲେ କୁହ।
କୋଉଠି?
କ'ଣ ତୁମେ ସାର୍
ନାଇଁ ତ।
ମୁଁ ବେଶୀ କଥା କହୁଛୁ।
ଆଉ ମୁଁ ତ ବାଛୁରୀ କିଣିକି ପଳେଇଲା, ମତେ ବାଛୁରୀ ଘୋଷାରି ଆଇଲା।
ନାଇଁ, ମତେ ଇଆଡ଼େ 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 ଚା। ସାର୍ ଭେଟ ପଡ଼ିଥିଲେ, କ'ଣ କହିଲ ସାର୍ଙ୍କୁ କୁହ, କ'ଣ କହିଛ? ଶୀଘ୍ର କୁହ, କ'ଣ କହିଛ? ସେ ବାଡ଼ି ନହେଲେ ହବନି, କୁହ ଶୀଘ୍ର। ତ ଆଜି ପୁପି, ଆଜି ବହୁତ ବଡ଼ ଘଟଣା ଆଜି ଘଟିଛି। ଏଇଟା ମାନେ ଥରେ ହେଇଥିଲା, ମୋ କାନକୁ ଏ କଥା ଆସିନଥିଲା, ଆଜି ଦ୍ୱିତୀୟ ଥର ହେଇଛି। କ'ଣ କହିଛ ସାର୍ଙ୍କୁ କୁହ, ସତ କଥା କୁହ। ସାର୍ କହିଦେଇଛନ୍ତି ଖବର ବୋଉକୁ ଫୋନ୍ କରି। ତ ଏଇ କଥାଟି ଆମେ ପୁପି ମୁହଁରୁ ଶୁଣିବା, ପୁପି କହିବ।
କାନାନି ଛତା ଦେଖ ମା।
ଏ କଥାଟି ପୁପି କହିବ, ତା ମୁହଁରୁ ଶୁଣିବା। ୟା ଟିକେ ପୁପି ଚାଅ। ତ ସତ କଥା କହିବାକୁ ହେଲେ ପୁପି ମୋତେ କହିଲା ଯେ ବାପା, ମୁଁ ଯିବି ବିଲକୁ। ତ ଏବେ ଧାନ ଆସିଥିଲା।
ଆଉ ବିଲ ମନକୁ ପଳେଇଲୁ?
ଆଉ କ'ଣ ତୁମ ବାପା କହିଲେ? ମୁଁ କହିଲି ହଉ, ଯଦି ଯିବା କଥା ଯା, ମୋର ଆଉ ଟ୍ୟୁସନ୍ କଥା ମନେ ନାହିଁ। ସେ ଏମିତି ଟାଇମ୍ରେ ଯାଇଛି, ସାର୍ ସାଡ଼ୁ ଆସିଛନ୍ତି, ବାଟରେ ସାର୍ଙ୍କର ଭେଟ ପଡ଼ିଯାଇଛି ଆମ ପୁପି। ସାର୍ଙ୍କୁ କହିଛି, ସାର୍ କୁଆଡ଼େ ଯାଉଛନ୍ତି? ନା ମୁଁ ପା ଯାଉଛି, ଚାଲ ଟ୍ୟୁସନ୍ ହବୁ ଚାଲ। ନା ନାଇଁ, ଆଉ ମୁଁ ଟିକେ ବିଲକୁ ଯିବି, ବିଲରୁ ଆସିକି ବା ବାପା ମାମା ବାହାରିଲେଣି, ଯିବେ ମାମୁଁ ଘରକୁ, ମୁଁ ସାଙ୍ଗେ ସାଙ୍ଗେ ମାମୁଁ ଘରକୁ ପଳେଇବି। ସାର୍ ପ୍ଲିଜ୍ ଆଜି ଆମ ଘରକୁ ଯାଆନ୍ତୁନି କି ଫୋନ୍ କରିକି ବି କୁହନ୍ତୁନି। ଏ କଥା ନା ସତ? ସତ ନା ମିଛ କୁହ ପୁପି। ତିନି ଗଲା ଭିତରେ କହିବ, ସତ ନା ମିଛ?
ଆକୁ ଆଉ ଏତିକି ଏଇ ନାହିଁ।
ଏକ, ଦୁଇ, ତିନି।
ନାହିଁ ତାକୁ।
ଏ ଇଟାରେ ଯଦି ନଛେଚି ଦେଇଛି ମୁଣ୍ଡକୁ। ସତ କଥା କୁହ, ସତ କଥା କୁହ, କୁହ କହିଲି ନା ଛେଚିବି। ସେମିତି ଭୁଲ ଆଉ କରିବୁନି କେବେ।
ତୁ ଗୋଟେ ସ୍କୁଲକୁ, ତୁ ଗୋଟେ ପିଲା ଟ୍ୟୁସନ୍ ହବ ବୋଲିକି ତୁ ଯାଇଛୁ ବିଲକୁ। ତତେ ମୁଁ ଗୋଟେ ଖୋଜୁଛି, ମୁଁ କୁଆଡ଼େ ଗଲା କୁଆଡ଼େ ଗଲା ବୋଲି।
କ'ଣ କହିଲୁ ସାର୍?
ମୁଁ ଆଜି ବିଲକୁ ଯାଉଛି, ମୁଁ ଆସିଲେ ମାମୁଁ ଘର ଯିବି, ଆଜି ଟ୍ୟୁସନ ହେବି।
ଆଉ ସେଇ କଥାଟା କହିବୁ, ଆଉ ଏତେ ଗପୁଛୁ କ'ଣ ବସିକି?
ସେମିତି ଭୁଲ ଆଉ କେଉଁଦିନ କରିବୁନି ତ? କରିବୁ? କରିବୁ କି? ତୋର ଟ୍ୟୁସନ୍ ଇଚ୍ଛା ନାହିଁ ଆଜି ପାଠ ପଢ଼ିବା ପାଇଁ, ଘରେ କହିବୁ ଯେ ମୁଁ ଆଜି ଟ୍ୟୁସନ୍ ହେବିନି। କହିବୁ ନା କହିବୁନୁ? ସାର୍ଙ୍କୁ କ'ଣ ଛକି ବାଟରେ ଯାଇ ମନା କରିବୁ, ସାର୍ ଆଜି ଯିବେନି, ମୁଁ ଆଜି ରହିବିନି, ମାମୁଁ ଘରକୁ ଯିବି? କ'ଣ ପାଇଁ ଯାଉ?
ସେ କୋନ ପଦାରେ ଏକାଠିଆ ବସେ କି ବସିଲା କି ବେଲ ମୂଳେ?
କମଲିଆ ହାୟ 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 ତିରି। ତ ଆମର ପୁପିର ଗୋଟେ ବହୁତ ଶୀଘ୍ର ଗୋଟେ ସୁଟିଂ ହେଉଛି। ଆମର ପୁପି ସେଥିରେ ହିରୋଇନ୍। ତ ହିରୋଇନ୍ କ'ଣ ଏମିତି କାଶିଲେଣି, ବାନ୍ତି କରିବେ ନା କ'ଣ?
ଆରେ ସେ ଅଦା ରସ ଟିକେ ଦେଇଦେ।
ଅଲ ବାନ୍ତି ଏଇଠି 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 ଏଇଠି।
ସେଇ ଦେଖୁନୁ, ଗୋଟେ ବିଡ଼ା ତୁ ଧାନ ଧରିକି ଆସୁଛୁ।
ଥଣ୍ଡା ପୁପିକି ବହୁତ ଜୋର। ନାଇଁ, ଧାନ ଧରିକି ଆସିବା କଥା ନୁହେଁ। ଶୁଣ ବା, ଇଆଡ଼େ ଚାହିଁଲା ଝିଅ, ଇଆଡ଼େ ଇଆଡ଼େ। ସାର୍ଙ୍କୁ କେବେ ମନା କରିବ ନାହିଁ। ଇଏ ଆକୁ କୁହନ୍ତି କ'ଣ କହିଲ, ପାଠ ଚୋର। ତମେ ହେଲ କ'ଣ କହିଲ, ଯେହେତୁ ଝିଅ, ତମେ ହେଲ ପାଠ ଚୋରଣୀ, ହେଲା? ତ ପୁପି ଆମର ପାଠ ଚୋରଣୀ, ମୁଁ ଆପଣମାନଙ୍କୁ କହୁଛି, ଏଇଟା ସତ କଥା କହୁଛି। ତ ଆପଣମାନେ ଆଜି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିବେ ଆଜି ପୁପି କ'ଣ ସବୁ ଘଟଣା କରିଛି, କ'ଣ ସବୁ ଆଜି କେସ୍ କରିଛି, କେତେ ମିଛ କଥା ସାର୍ଙ୍କୁ କହିଛି। ତ ଆପଣମାନେ ଜାଣିସାରିଲା ପରେ କମେଣ୍ଟ କରିବେ। ସମସ୍ତଙ୍କୁ କୁହାହେଲା, ସମସ୍ତେ ଦେଖିବେ ପୁପି ପାଠ ପଢ଼ୁନି, ଗଧୁଣି ବସ। ଏଥରକ ଖାଲି ବାହାର ହବ ଏମିତି ଝୁଅ। ପୁପି ଟିକେ ବାଏ ବାଏ କରିଦେଲ, କହ ମୁଁ ଆଉ ସେମିତି କରିବିନି, କହିଦିଅ।
ମୁଁ ସେମିତି କରିବିନି।
ମନ ଦେଇ ପାଠ ପଢ଼ିବି କୁହ, ମନ ଦେଇ ପାଠ ପଢ଼ିବି।
ମନ ଦେଇ